ଜାମ୍ମୁରେ କି କଷ୍ଟରେ ଭାଇ, ପବନ ପରେ ପରେ ଦେଖ ଏଇରେ ଭାଇ, ଜରି ମରା ହଉଛି ଆ ତଳେ ରହିବା ପାଇଁ ବ୍ୟବସ୍ଥା ଚାଲିଛି। ଦେଖନ୍ତୁ, ଇଣ୍ଟରଭ୍ୟୁ ଦବ ମାନେ ଏମିତି ନାମ ନେଇଯିବ। ଧର ଧର ଧର, ବାନ୍ଧିଆ ବାନ୍ଧିଆ। ଅବସ୍ଥା ଗଲା ଏଇ, ବୁଝିପାରୁଛ? ଦେଖନ୍ତୁ ଆଜ୍ଞା, ଆମେ କେତେ ଜାଗା ରହିଛୁ। ଏଇ ଜୀବନ ଆର୍ମିରେ ଇଣ୍ଟରଭ୍ୟୁ ଦେବା ଆସିବ, ଏମିତି ହଇରାଣ ହବ।
ନବୀନ ରାଜ୍ୟ ପାଇଁ ଏମିତି ହଉଛି।
ଶୋଧୁଛ କି? ଲଦାଖ ଭାଇ ଆଇଛୁ ଇଣ୍ଟରଭ୍ୟୁ ଦେବା ପାଇଁ, ଦେଖୁଛ କି ଅବସ୍ଥା। ପବନ ବାତ୍ୟା ହଉଥିଲା କିଣା ପୁରା ସବୁ ଚାଲିଗଲା। ହଁ, ଟେକି ରହିଛି। ଟେକ ଟେକ, ଚଢ଼ିଗଲୁ ଉପରେ ତୁ। ହଉଛି କି କଷ୍ଟ। ଭଲସେ ବାନ୍ଧ। କାଠିଆ କି କଷ୍ଟ ଲାଗୁଛି। ଏ ଜୀବନଟା ଭଲ ଲାଗୁଛି ନା ଖରାପ ଲାଗୁଛି? ଆର୍ମିରେ ଚାକିରି କରିବା ମାନେ ଏଇ ଅବସ୍ଥା ଆଉ ଜାଣିଛ ତ ଆଗରୁ, ଆଉ କ'ଣ କହିବି। ଦେଖନ୍ତୁ, ଆମ ଛୁଆ ସବୁ ଆର୍ମି ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲେ, ଯେଉଁ କଷ୍ଟ ରହୁଛନ୍ତି। କ'ଣ ଏଠି ଘର ପାଖରେ ଭଡ଼ା ନାହିଁ, ପରେଶ ଠିଆ ହେଇଛନ୍ତି, କେତେ କଷ୍ଟ ପରେଶ ସାହୁ।
ମୋର ଡାର୍ଲିଂଟା।
ଏ ଦେଖନ୍ତୁ କେତେ କାଠିଆ ଆଉ ଦି ସୂର୍ଯ୍ୟ ଭାଇ କେମିତି ହେଉଛନ୍ତି। ସେପଟେ ରାଲି ଭର୍ତ୍ତି ହୁଏ, କ୍ୟାମେରା ଦେଖି ହେବନି। ଏପଟେ ଦେଖନ୍ତୁ, ଏବେ ଲଦାଖରେ ପବନ, ଯେଉଁ ପବନ ହେଲା, ଧୂଳି ସାତ ଉଡ଼ିଲା ସବୁ। ଆମେ ଯେଉଁ ଶୋଇଥିଲୁ ଏଠି ଜରି ଫରି ପାରି ପୁରା ଛିଞ୍ଚା କରିଦେଲା। ଏବେ ସବୁ ଅଧା ସାଙ୍ଗମାନେ କରୁଛନ୍ତି। ଏଠି ସବୁ ଦେଖନ୍ତୁ, ବସ୍ତ୍ର, ବ୍ୟାଗ୍ ପତ୍ର, ହାଣ୍ଡି କୁଣ୍ଡେଇ ସବୁ ଥୁଆ ହେଇଛି ଏଠି। ସେଠି ଗୋଟେ କ୍ୟାଣ୍ଟିନ୍ ବି ଗୋଟେ ହେଇଥିଲା, ତା ଭିତରେ ସବୁ ପୁରା ଭାଙ୍ଗି ଚାଲିଗଲା। ଦେଖନ୍ତୁ, କ୍ୟାଣ୍ଟିନ୍ ସବୁ ସଜାଡ଼ିଛନ୍ତି। ଡାଲି ଗୁଡ଼ା କ'ଣ କୁହ ଭାଇ?
ଆମେ ଓଡ଼ିଶାରେ ଜନ୍ମ ହେଇକି ଏଇଆ ନିଜକୁ ଭାରି ଗର୍ବିତ ଭାବୁଥିଲି।
ଲଦାଖରେ ଜୀବନ କାଟିବା ବହୁତ ମୁସ୍କିଲ ହେଇପାରେ। ସେଥିପାଇଁ ଆମେ କ'ଣ କଲୁ ନା, କଂସାରେ ଆମେ ପାଣି ଗରମ କଲୁ ପିଇବା ପାଇଁ, ଯାହାକି ଏଠି ପାଣି ପିଇବା ମୁସ୍କିଲ ହେଇଯାଏ। ପୁରା ଥଣ୍ଡା ଯେ ଆମର 0 ଡିଗ୍ରୀରୁ ମାଇନସ୍ ରହୁଛି ଆମର କେତେ ନା 40 ଡିଗ୍ରୀ ମାଇନସ୍ ରହୁଛି। ଏଠି ପାଣି ପିଇବାଟା ବହୁତ କଷ୍ଟ ଲାଗେ ପାଣି ପିଇବା ପାଇଁ, ଦୁଃଖ ବି ମଧ୍ୟ ଲାଗେ ପାଣି ପିଇବା ପାଇଁ। ଆଉ କ'ଣ କହିବି?
ପାଣି ଟିକେ ଗରମ ହେଲେ ପିଆ ହେବ। ଏ ଥଣ୍ଡା ପାଣି ପିଇଲାଠାରୁ ପୁରା ଥଣ୍ଡା ଜୋର ହେଇଯାଇଛି ଆମକୁ, ସାଂଘାତିକ ଥଣ୍ଡା।
ଆମ ସାଙ୍ଗରେ ଯାଇଥିବା କିଛି ସାଙ୍ଗମାନେ, ସେମାନେ କିଛି କୌଣସି ଏକ ଦୋକାନରୁ ଚାହା ମାଗି ଆଣି, ଆମର ରାଜା ଭାଇ ଚା ଏବେ ବନାଉଛନ୍ତି। ଗୋଟେ ଦୋକାନକୁ ଯାଇ ଚା ମାଗି ଆଣି, ଆମ ପାଖରେ ଚିନି ଥିଲା, ଲୁଣ ଥିଲା, ଆମେ ଏବେ ଚା ବ୍ୟବସ୍ଥା କରୁଛୁ ପିଇବା ପାଇଁ। ଯାହାକୁ ଆମେ ଭାବିନଥିଲୁ ଚା କରିପାରିବୁ ବୋଲି, ଚାଟା ମିଳିଗଲା ବହୁତ ଶସ୍ତାରେ। ଯାହା ଟିକେ ମାଗିଲା ପରେ ଟିକେ ଦେଲେ, ଆମେ ଚା କରୁଛୁ।
ତା ଘଣ୍ଟା ହେବନି ଆଉ। ଓହୋ, ତାହେଲେ ଚିନି ଲୁଣ ପକାଅ, ଆଉ ଲେଟ୍ କାହିଁକି? ଟିକେ ଚା ପିଇବା। କେବେ ବି ମୁଁ ଘରେ ବି ଚା ପିଇନି, ଆଜି ଫାର୍ଷ୍ଟ ଟାଇମ୍ ଚା ପିଉଛି ତମ ପାଖରେ। ଚିନି କ'ଣ ଏଡ଼େ ଏଡ଼େ ଚିନି ବା, ଚିନି ପଇଲା ଏବେ। ଏ କଂସାଟା ହେଉଛି କବାଡ଼ିର ଶୁଦ୍ଧିବ ଚଳାଇଲେ। ଏ କଂସାଟା ହେଉଛି ଆଉ ଜଣଙ୍କର, ଆମେ ତାକୁ ରୋଷେଇ କରି ଖାଇସାରିଲୁ। ସିଏ ସୁଧିରେ କହିବ କଳା ମଳା ହେଇଗଲା ଏ ତଳ ସବୁ।
ବେଶୀ କାହିଁ ବେଶୀ ଜୋର ଜଲେ ମାନେ ସମ୍ଭାଳି ପାରିବେନି।
ଏଇ ଲୁଣ ପଡ଼ିଲା, ବାସ୍। ରାଜା ଗୋଟେ ବଡ଼ ଚା ଦୋକାନ ଅଛି ସାଲେପୁର ବଜାରରେ। ସେ ଚା ବିଷୟରେ ସବୁ ଜାଣିଛନ୍ତି କେମିତି କଣ ହୁଏ। ଚା ଫୁଟିଲା ଏବେ କ'ଣ ହବ କି? ଘରେ ଘରେ କୁଣିଆ ନାନୀ ଏଇଠି ଆଉ। ଭଲ ଠାରୁ ବେଶୀ ଭଲ ତୋତେ ପାଇଲି ମୁଁ। ଇଲୋ ବୋପା, ଇଏ ସଡ଼ ସଡ଼ ଏଠି ଇଲୋ ବୋଉ।
ଫୁଟୁଛି ତ।
ହଁ, ଇଏ ପରା ଚା ଫୁଟୁଛି ନା କ'ଣ ହଉଛି?
ହୁଁ, ଏ ପରବ ଆସିନି।
ଏବେ ଆସିଗଲା ପରେ ସବୁ ଚା ପିଇବା। ଏବେ ପରେଶ ଦେଖ, ଏବେ ଗିଲାସ ଫିଲାସ କରୁଥିବ। ଦେଖ କେତେ ଥଣ୍ଡା ପାଡ଼ ଇଆଡ଼େ। ଏ ଭାଇ, ପାହାଡ଼ ଦେଖ, ନାଜାରା ଆମର ଝାକାସ ଦେଖାଯାଉଛି। ଏ ରେଜିମେଣ୍ଟ ଭିତରେ ଆମେ ଅଛୁ କିନା। ଏପଟେ ଦେଖ, ଉପରେ ବରଫ କେମିତି ଦେଖାଯାଉଛି। ଆକାଶ ମେଘ ଚାଁ ଦେଖେଇଛି ଏଠି। ମେଘୁଆ ମେଘୁଆ ପାଗ ଦେଖେଇ। ସକାଳେ ଯେଉଁ ଖରା ପବନ ତ ହେଇଛି, ତମେ ଦେଖିବ, ଦେଖି ସାରିଲେ ଭିଡ଼ିଓରେ ପାଗଳା ହେଇଯିବ ପୁରା, ମୁଣ୍ଡ ଫୁଣ୍ଡରେ ଝାଇଲା ହେଇଗଲା ଏତେ ଥଣ୍ଡା। ସେ ଦୋକାନ ଫୋକାନ ଷ୍ଟଲ୍ ତା ପକେଇ ତାର ଭାଙ୍ଗି ଭୁଙ୍ଗି ପୁରା ଦେଇଥିଲା। ଏପଟେ ମେଘ ଉଠେଇ ରଖିଛି, କିନ୍ତୁ ମେଘ ହେଉନି। ରାତିରେ ବୋଧେ ହେବ ବୋଧେ ଜଣାପଡ଼ୁଛି। ଆଉ ସେ ଗୋଟେ ବରଫ ଆମେ ଗୋଟେ ଅଛୁ, ତମେ ଯେମିତି ଦେଖିଲେ ହସିବ। ଇଏ ଗୋଟେ କେନାଲ, ଆ ଭିତରେ ପାଣି ପାସ୍ ହୁଏ ବର୍ଷା ହେଲେ। ଆମେ ତାରି ଭିତରେ ଜରି ଟାଣି ଶୋଇଛୁ। କେଉଁ କଷ୍ଟରେ ରହିଛି ତମେ ଜାଣିଥାଅ। ରାଜା ଚା ଗଲେଇ ପିଆ ହବ। ଆଁ।
ନାଇଁ, ସେଟା କ'ଣ?
ଭେଲବୋ।
ଭେଲବୋ।
ରାଜା, କେତେ ଶୀତ ଲାଗୁଛି?
ପ୍ରବଳ ଶୀତ ଭାଇ।
ଏ ବାପା, କେତେ ଜାଗା! ୟାଠାରୁ ସୁରକ୍ଷିତ ଜାଗା ହେଉଛି ଆମ ଦୁନିଆରେ ଆମେ ଏ ଲଦାଖରେ ଖୋଜି ଖୋଜି ମିଳିବନି। ଜାଣିଲୁ?
ପରେଶ।
ଗ୍ଲାସ୍ ଫ୍ଲାସ୍ ଧରିଆ।
ସେପଟେ ସବୁ ତମ୍ବୁ ଫମ୍ବୁ ପଡ଼ିଛି, ଦେଖ ଏଠି। ଚା ପୁରା ରେଡି। ଆଣରେ ଗିଲାସ ଫିଲାସ ଆଣେ, କ'ଣ ପିଇବା ଏ।
ହେଇଗଲା ବା। ଖାଲି ଛାଣିଆ ପିଇବା।
ଆଣେ ଆଣେ।
କଣ?
କ୍ଷୀର ଚା ଏଠି ଗାଈ ତ ଦେଖିବାକୁ ଶଳା ମିଳୁନି, ଗୋଟା ଜନ୍ତୁ ବି ଦେଖିବାକୁ ମିଳୁନି ଏଠି। କ୍ଷୀର ଚା କିଏ ଦବ ଦିଦି? ଗଉଡ଼ ବି ମିଳିବନି ଏଠି କୋଉଠି, ଜାଣିଥିବୁ। ପାହାଡ଼ରେ ଗୋଟା ଗଛ ନାହିଁ, ଜାଣିଥିବୁ, ବୁଝିପାରୁଛୁ? ପାହାଡ଼ ପୁରା ସିମ୍ପଲ୍ ପାହାଡ଼, କିଛି ନାହିଁ। ଆମେ ତ ଯୋଉ ଜାଗା ରହିଛେ, ଜାଗାରେ କୁକୁର ବି ଶୋଇବନି ରାତିରେ, ଆମେ ଯେମିତିଆ ଜାଗା ଶୋଇଛୁ।
ସତ କଥା ଆଉ ହେଇଗଲାଣି ଚା।
ଚା ବୋଧେ ହେଇଗଲା ନା କ'ଣ?
ହୁଁ, ଚା ହେଇଗଲା।
ବହୁତ କଷ୍ଟରେ ଚା ଜାଳି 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 ଜାଳି, ଜରି ଫରି ଜାଳି ଜାଳି ଏଠି କୁଟା ଖଣ୍ଡେ ବି ମିଳୁନି। ଚା ରେଡ଼ି, ଚିନି ଫିନି ସବୁ ପଡ଼ିଯାଇଛି। ବ୍ୟାଟେରୀ ଲୋ ଦେଖିଲା ମୋର ଏଇନା ମୋବାଇଲ ବ୍ୟାଟେରୀ ଲୋ ହେଲେ ଚାର୍ଜ, ଲାଇନ୍ ଫାଇନ୍ କିଛି ବ୍ୟବସ୍ଥା ନାହିଁ, ରାତି ପୁରା ଅନ୍ଧାର। ଓ ମାଇ ଗଡ୍, ଆଉ ମାତ୍ର 5 ଦିନ କେମିତି କଟିବ? ହଁ, ଲଦାଖରେ ହେଉଛି ଆଜି ଚା ଫାର୍ଷ୍ଟ ଟାଇମ୍। ଓଡ଼ିଶାରୁ ଚା ଫେମସ୍। ଦେଖ ଦେଖ, ରୁମ୍ଟା ଟିକେ ଦେଖ କେମିତି ଦେଖାଯାଉଛି ରୁମ୍, ଅନ୍ଧାର ରୁମ୍। ଦେଖ ଦେଖ, ରୁମ୍ ପୁରା ଆଲୋକିତ ରୁମ୍ ଦେଖାଯାଉଛି। ଏଇରେ ଭାଇ, ପୁରା ଦେଖ ଦେଖ, ଦେଇ ବଇଛନ୍ତି, ଭାଇ ବଇଛନ୍ତି ଏଠି। ସେପଟେ ଗୋଟେ ଜରି ମରା ହେଇଛି, ଏପଟେ ଗୋଟେ ଜରି। ଆମ ବସ୍ତ୍ର ଜିନିଷ ସବୁ ଏଠି ଥୁଆ ହେଇଛି। ଏଠି ପରେଶ ବାବୁ ବଇଛନ୍ତି ମନ ଦୁଃଖରେ। ତାଙ୍କ ମନ ଆଜି ନିହାତି ଦୁଃଖ ହେଇଯାଇଛି। ଆଉ ତ ଅସମ୍ଭବ କଥା, କିଛି କହିହେବନି। ଲାଜ ମାରିଛନ୍ତି ଦେହକୁ, ଟିକେ ଟିକେ ସମ୍ଭାଳି ନେବ ଟିକେ ଟିକେ। କ'ଣ କରିବା ପରେଶ, ଏଇ ତ ଜୀବନ ନା କ'ଣ କହୁଛ?
ହେଇଗଲା, ଗ୍ଲାସ୍ ଫ୍ଲାସ୍ ଆଣ।
ପୋଲ ତଳେ ଗ୍ଲାସ୍ ତ କାହିଁ ଦେଖ। ଦେଖନ୍ତୁ, ଚା ପିଉଛନ୍ତି ଆମର ପରେଶ ବାବୁ, ହାତରେ ଚା।
ଚା ବିସ୍କିଟ୍।
ଆଉ ଇଏ 10 ଟଙ୍କିଆ ବିସ୍କୁଟ। ଏ ଦିଟି ଦିଦି ପିଉଛନ୍ତି ଚା।
ଛେଳି ମୁତ ବେ।
ଇଏ ଚା ଦେଖ।
ଦେଖାଯାଉଛି ଛେଳି ମୁତ ଭଳିଆ ନା?
ଶଳା, ଏଠି ମଣିଷ କାଳିଆ ପଡ଼ିଯିବ। ପରେଶ, କେମିତି ଚାଟା ଲାଗୁଛି କୁହ? ରାଜା ବନେଇଛନ୍ତି ହେଲେ।
ଛେଳି ମୁତ। ନା, ଭଲ ଲାଗୁଛି, ଭଲ ଲାଗୁଛି, ଭଲ। ନାଲି ଚା ଯେମିତି ଲାଗିବ ସେମିତି ଲାଗୁଛି, ଆଉ କଣ।
ଏ ଶଳା ବରଫ ପାଣି ତିଆରି ଯାଉଛି ବୋଧେ।
ଆଜି ପାଇଁ ବ୍ଲଗ୍ଟି ଏତିକି। ଆଗକୁ ଦେଖିବା ଏଇ ଲଦାଖର ବହୁତ କିଛି ବ୍ଲଗ୍ ଆମେ ବନେଇ ରଖିଛୁ ଆପଣମାନଙ୍କ ପାଇଁ ଖାସ୍। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଜୟ ହିନ୍ଦ, ଜୟ ଭାରତ।